ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: କର୍ମଚାରୀ ଛଟେଇ ଓ ଦରମା କାଟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଇପିଏଫଓ ଓ ଇଏସ୍ଆଇସିକୁ ସରକାରଙ୍କ ନିର୍ଦ୍ଦେଶ। ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଦାବି, ବିଶୁଦ୍ଧିକରଣ ପ୍ରକ୍ରିୟା ପରେ ପୁନଃ ବ୍ୟବହାରକ୍ଷମ ହୋଇପାରିବ ଏନ୍95 ସର୍ଜିକାଲ ମାସ୍କ। ମନରେଗା ବାବଦାର କେନ୍ଦ୍ର ପ୍ରଦାନ କଲା 7300 କୋଟି। ଏପ୍ରିଲ 21ରେ ଲୋକସଭା ବାଚସ୍ପତିଙ୍କ ଭିଡିଓ କନ୍ଫରେନ୍‌ସିଂ ଅଂଶଗ୍ରହଣ କରିବେ ଓଡ଼ିଶା ବିଧାନସଭା ବାଚସ୍ପତି। ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇଲା ଦଶମ ଶ୍ରେଣୀର ନୂଆ ପାଠ୍ୟକ୍ରମ। ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଟିକ୍ ମି ଆପ୍। ଏବଂ ସହରରେ ଗଡୁନି ଗାଡ଼ି, ତଥାପି ପାରଦ ଡେଇଁଲାଣି 40 ଡିଗ୍ରୀ। ଏଥର ସମ୍ପୂର୍ଣ୍ଣ ଖବର। କର୍ମଚାରୀ ଛଟେଇ ଓ ଦରମା କାଟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଇପିଏଫଓ ଓ ଇଏସ୍ଆଇସିକୁ ସରକାରଙ୍କ ନିର୍ଦ୍ଦେଶ। କରୋନା ଭାଇରସ ଓ ଲକଡାଉନ ଯୋଗୁଁ ଦେଶର ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚଳିତ ବର୍ଷ ଅଭିବୃଦ୍ଧି 1.9 ପ୍ରତିଶତକୁ ଖସିବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଭିବୃଦ୍ଧି ଧୀମା ହେଲେ ଦେଶରେ ହଜାର ହଜାର ଲୋକ ନିଯୁକ୍ତି ହରାଇବା ଆଶଙ୍କା ଦେଖାଦେଇଛି। ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଭାରତ ସରକାର। ଦେଶରେ କେତେ ଲୋକ ନିଯୁକ୍ତି ହରାଉଛନ୍ତି, କେତେ ଲୋକଙ୍କ ଦରମା କାଟ ହେଉଛି ଓ କେତେ ଲୋକଙ୍କ ଦରମା ବିଳମ୍ବିତ ହେଉଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଓ କର୍ମଚାରୀ ରାଜ୍ୟ ବୀମା ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ଇପିଏଫଓର 60 ନିୟୁତ ଖାତାଧାରୀ ଥିବାବେଳେ ଇଏସ୍ଆଇସିର 30 ନିୟୁତ ଖାତାଧାରୀ ଅଛନ୍ତି। ଏସବୁ ରିପୋର୍ଟ ମିଳିବା ପରେ ଶ୍ରମ ମନ୍ତ୍ରଣାଳୟ ତାହାକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ନିକଟକୁ ପଠାଇବ। ଗତ 14 ତାରିଖରେ ଲକଡାଉନ ଅବଧି ବୃଦ୍ଧି କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀମାନଙ୍କୁ ଚାକିରିରୁ ବାହାର ନ କରିବାକୁ ଓ ଦରମା ନ କାଟିବାକୁ କମ୍ପାନୀମାନଙ୍କୁ ଅନୁରୋଧ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଦାବି, ବିଶୁଦ୍ଧିକରଣ ପ୍ରକ୍ରିୟା ପରେ ପୁନଃ ବ୍ୟବହାରକ୍ଷମ ହୋଇପାରିବ ଏନ୍95 ସର୍ଜିକାଲ ମାସ୍କ। ବର୍ତ୍ତମାନ ନୋଭେଲ କରୋନା ଭାଇରସ ମହାମାରୀ ଲୋକଙ୍କ ଦୈନନ୍ଦିନ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି। ସଂକ୍ରମଣକୁ ରୋକିବା ପାଇଁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଘରେ ରହିବାକୁ ପଡୁଥିବା ବେଳେ ଦେଶର ଅର୍ଥନୀତି ଉପରେ ଏହା ଗଭୀର ପ୍ରଭାବ ପକାଇଛି। ବର୍ତ୍ତମାନ ସଂକ୍ରମଣକୁ ରୋକିବା ପାଇଁ ଲୋକେ ସର୍ଜିକାଲ ମାସ୍କ ସହ ସାନିଟାଇଜର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବଜାରରେ ଏହାର ଅଭାବ ଦେଖିବାକୁ ମିଳୁଛି। ବିଶେଷ କରି ଏନ୍95 ସର୍ଜିକାଲ ମାସ୍କ, ଯାହାର ଚାହିଦା ଅନ୍ୟ ମାସ୍କ ଅପେକ୍ଷା ଅଧିକ ରହିଛି। ଏନ୍95 ସର୍ଜିକାଲ ମାସ୍କକୁ ବିଶେଷ କରି ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ପିନ୍ଧିଥାନ୍ତି, ଯେଉଁମାନେ କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି। ତେବେ ପ୍ରଥମେ ଏହି ମାସ୍କକୁ କେବଳ ଥରେ ବ୍ୟବହାର କରାଯାଇପାରିବ ବୋଲି କୁହାଯାଉଥିବା ବେଳେ ଏବେ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏକ ଭିନ୍ନ ମତ ରଖିଛି। ଥରେ ନୁହେଁ, ବରଂ ଏହାର ବିଶୁଦ୍ଧିକରଣ କରି ତିନିଥର ବ୍ୟବହାର କରାଯାଇପାରିବ ବୋଲି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ଏକ ନିୟନ୍ତ୍ରିତ ଲାବୋରେଟୋରୀର ସେଟିଂରେ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏହି ଅନୁସନ୍ଧାନ କରିଛି। ଅନୁସନ୍ଧାନ ପାଇଁ ବୈଜ୍ଞାନିକମାନେ ଏସ୍95 ସିଓଭି 2 ଭୂତାଣୁ ସଂସ୍ପର୍ଶରେ ଆସିଥିବା ଏନ୍95 ଫିଲ୍ଟର କପଡ଼ାର କିଛି ଭାଗରେ ବିଶୁଦ୍ଧିକରଣ ପରୀକ୍ଷା କରିଥିଲେ। ବିଶୁଦ୍ଧିକରଣର ଚାରୋଟି ପଦ୍ଧତିରେ ଏନ୍95 ଫିଲ୍ଟର କପଡ଼ାରେ ବାଷ୍ପଯୁକ୍ତ ହାଇଡ୍ରୋଜେନ୍ ପେରକ୍ସାଇଡ୍, 70 ଡିଗ୍ରୀ ସେଲସିୟସ ଶୁଖିଲା ଉତ୍ତାପ, ଅଲ୍ଟ୍ରା ଭାଓଲେଟ୍ ଆଲୋକ ଏବଂ 70% ଇଥାନଲ ସ୍ପ୍ରେ କରାଯାଇଥିଲା। ଚାରୋଟି ପଦ୍ଧତି ପରେ ଅନୁସନ୍ଧାନକାରୀମାନେ ଦେଖିଲେ ଯେ ଚାରୋଟି ପଦ୍ଧତି ଏନ୍95 କପଡ଼ାରୁ ଏସ୍95 ସିଓଭି 2 ଭୂତାଣୁକୁ ନଷ୍ଟ କରିପାରୁଛି। ପରେ ମୁହଁରେ ମାସ୍କର ଫିଟ୍ ଏବଂ ସିଲ୍ ପରୀକ୍ଷା କରିବାକୁ ସ୍ୱେଚ୍ଛାସେବୀମାନେ 2 ଘଣ୍ଟା ପର୍ଯ୍ୟନ୍ତ ଏନ୍95 ମାସ୍କ ପିନ୍ଧିଥିଲେ। ଏହାପରେ ଅନୁସନ୍ଧାନକାରୀମାନେ ସମାନ ପଦ୍ଧତି ବ୍ୟବହାର କରି ପ୍ରତ୍ୟେକ ମାସ୍କ ସହିତ ତିନିଥର ବିଶୁଦ୍ଧିକରଣ ପ୍ରକ୍ରିୟାର ପୁନରାବୃତ୍ତି କରିଥିଲେ। ପରୀକ୍ଷା ପରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ଏନ୍95 ମାସ୍କର ବିଶୁଦ୍ଧିକରଣ ପାଇଁ ଇଥାନଲ ସ୍ପ୍ରେ ବ୍ୟବହାର କରିବା ଠିକ୍ ନୁହେଁ, କାରଣ ଦୁଇଟି ବିଶୁଦ୍ଧିକରଣ ପ୍ରକ୍ରିୟା ପରେ ଇଥାନଲ ସ୍ପ୍ରେ ପାଇଁ ମାସ୍କର ଫିଟ୍ ଏବଂ ସିଲ୍ ପୂର୍ବପରି ରହୁନାହିଁ। କିନ୍ତୁ ଯଦି କେବଳ ବାଷ୍ପୀଭୂତ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଦ୍ୱାରା ମାସ୍କକୁ ବିଶୁଦ୍ଧିକରଣ କରାଯାଉଛି, ତେବେ ମାସ୍କକୁ ସହଜରେ ତିନିଥର ବ୍ୟବହାର କରାଯାଇପାରୁଛି। ଅନୁସନ୍ଧାନକାରୀମାନେ ସୂଚାଇ ଦେଇଛନ୍ତି ଯେ ଏନ୍95 ମାସ୍କକୁ ବିଶୁଦ୍ଧିକରଣ କରୁଥିବା ବ୍ୟକ୍ତି ପ୍ରତ୍ୟେକ ଥର ପୁନଃ ବ୍ୟବହାର ପୂର୍ବରୁ ମାସ୍କର ଫିଟ୍ ଯାଞ୍ଚ କରି ପିନ୍ଧିବା ଉଚିତ। ମନରେଗା ବାବଦାର କେନ୍ଦ୍ର ପ୍ରଦାନ କଲା 7300 କୋଟି। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 7300 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ଗତ ଆର୍ଥିକ ବର୍ଷର ବକେୟା ପାଉଣା ଓ 2020-21 ଆର୍ଥିକ ବର୍ଷର ପ୍ରଥମ 15 ଦିନର ବକେୟା ପାଉଣା ବାବଦରେ ମନରେଗା ଶ୍ରମିକମାନଙ୍କୁ ଦିଆଯିବ। ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗ୍ରାମାଞ୍ଚଳ ବିକାଶ ସମ୍ବନ୍ଧୀୟ ପ୍ରମୁଖ ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ସେ କହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ଭୂତାଣୁ ସଂକ୍ରମଣ ହୋଇନାହିଁ, ସେହି ସବୁ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖି ମନରେଗା ଅଧୀନରେ କାର୍ଯ୍ୟ ଆରମ୍ଭ ହେବା ଆବଶ୍ୟକ। ମନ୍ତ୍ରୀ କହିଛନ୍ତି, ଜଳସେଚନ ଓ ଜଳ ସଂରକ୍ଷଣ ଉପରେ କାର୍ଯ୍ୟ ପ୍ରତି ଅଧିକ ଆଲୋକପାତ କରାଯିବା ଅତ୍ୟନ୍ତ ଜରୁରୀ। 93,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ କପଡ଼ା ନିର୍ମିତ ମାସ୍କ ନିର୍ମାଣ କାର୍ଯ୍ୟ କରୁଥିବାରୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ସେହି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ସାନିଟାଇଜର ପ୍ରସ୍ତୁତ କରୁଛନ୍ତି ଓ ଦେଶର ସାମୂହିକ ଭୋଜନ ବ୍ୟବସ୍ଥାରେ ଲୋକମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଶ୍ରୀ ତୋମର କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ରାଜ୍ୟଗୁଡ଼ିକୁ 800 କୋଟି ଟଙ୍କା ଦିଆଯାଇଛି। ସେ କହିଛନ୍ତି, ଏହି ଯୋଜନାର ପ୍ରାୟ 40 ଲକ୍ଷ ହିତାଧିକାରୀ, ଯେଉଁମାନେ ସେମାନଙ୍କର ଦ୍ୱିତୀୟ ଓ ତୃତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେମାନଙ୍କର ଘରଗୁଡ଼ିକର ଶୀଘ୍ର ନିର୍ମାଣ ପାଇଁ ସହାୟତା କରାଯିବା ଆବଶ୍ୟକ। ଏପ୍ରିଲ 21ରେ ଲୋକସଭା ବାଚସ୍ପତିଙ୍କ ଭିଡିଓ କନ୍ଫରେନ୍ସିଂ ଅଂଶଗ୍ରହଣ କରିବେ ଓଡ଼ିଶା ବିଧାନସଭା ବାଚସ୍ପତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏପ୍ରିଲ 21 ତାରିଖ ପୂର୍ବାହ୍ନ 11ଟା ବେଳେ ଦେଶର ସମସ୍ତ ରାଜ୍ୟର ବାଚସ୍ପତିମାନଙ୍କ ସହିତ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। ଏହି ଆଲୋଚନାରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଂଶଗ୍ରହଣ କରିବେ। ସଚିବାଳୟ ମାର୍ଗସ୍ଥିତ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ରଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଭିଡିଓ କନ୍ଫରେନ୍ସିଂରେ ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ, ରାଜ୍ୟ ସୂଚନା ବିଜ୍ଞାନ ଅଧିକାରୀ ପ୍ରତିଭା ସିଂ, ବରିଷ୍ଠ ବୈଷୟିକ ନିର୍ଦ୍ଦେଶକ ସରିତା ସାହୁ ଓ ନୋଡାଲ ଅଫିସର ତଥା ବିଧାନସଭାର ଯୁଗ୍ମ ସଚିବ ସରୋଜ କୁମାର ମହାନ୍ତି ଉପସ୍ଥିତ ରହିବେ। ଏହି ମର୍ମରେ ଲୋକସଭାସ୍ଥିତ ରାଜ୍ୟଗୋଷ୍ଠୀ ସମ୍ପ୍ରଦାୟ ସଂଘ ପ୍ରକୋଷ୍ଠରୁ ନିର୍ଦ୍ଦେଶନାମା ଆସିଛି ବୋଲି ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇଲା ଦଶମ ଶ୍ରେଣୀର ନୂଆ ପାଠ୍ୟକ୍ରମ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀର ପରିବର୍ତ୍ତିତ ପାଠ୍ୟକ୍ରମ ପ୍ରକାଶ ପାଇଛି। ବୋର୍ଡର ୱେବସାଇଟ୍ରେ ଏହି ବିବରଣୀ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବୋର୍ଡର ୱେବସାଇଟ୍ ww.bseodisha.nic.inରୁ ନୂତନ ପାଠ୍ୟକ୍ରମ ଡାଉନଲୋଡ୍ କରିପାରିବେ ବୋଲି ସମ୍ପାଦକ ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀର ଆଠଟି ବହିର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି ଏବଂ ସେ ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, 2020-21 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ମୋଟ 14ଟି ବହି ମଧ୍ୟରୁ ସାହିତ୍ୟ ସିନ୍ଧୁ, ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂରାଜୀ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ଆଦି ଆଠଟି ବହିର କିଛି ବିଷୟକୁ ବାଦ୍ ଦିଆଯାଇ ନୂଆ ସ୍ଥାନିତ କରାଯାଇଛି। ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଟିକ୍ ମି ଆପ୍। ଲକଡାଉନ ଯୋଗୁଁ ରାଜଧାନୀବାସୀ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଘର ପାଖରେ ଯେତିକି ସାମଗ୍ରୀ ମିଳୁଛି, ଲୋକମାନେ ସେତିକି କିଣୁଛନ୍ତି। ଏପରିକି ଘରୁ ଗାଡ଼ି ବାହାର କଲେ ପୋଲିସ ଧରୁଛି। ଏପରି ସ୍ଥିତିରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହାୟତାରେ ଟିକ୍ ମି ମୋବାଇଲ ଆପ୍ ଲୋକେ ବ୍ୟବହାର କରିବାକୁ ଯୋଜନା ହୋଇଛି। ଏହି ମୋବାଇଲ ଆପ୍ରେ ବିଭିନ୍ନ ଅଞ୍ଚଳର ଛୋଟ ବଡ଼ ବ୍ୟବସାୟୀ ରହିବେ। ଲୋକମାନେ ସେମାନଙ୍କ ସାମଗ୍ରୀ ଅର୍ଡର ଦେଲେ ସେମାନଙ୍କ ଘରେ ସାମଗ୍ରୀ ପହଞ୍ଚିଯିବ, ନଚେତ୍ ସେମାନେ ଦୋକାନକୁ ଆସି ସାମଗ୍ରୀ ନେଇପାରିବେ। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଏହି ମୋବାଇଲ ଆପ୍କୁ ଆମେରିକାର ଉତ୍ତର କାରୋଲିନାରେ ବାସ କରୁଥିବା ଆଇଆଇଟି କାନପୁର ଉତ୍ତୀର୍ଣ୍ଣ ଏକ ଟିମ୍ ପ୍ରସ୍ତୁତ କରିଛି। କେବଳ ମେଲ୍ ଆଇଡି ଦେଇ ଏହି ଆପ୍କୁ ଚାଲୁ କରିହେବ। ଏହି ଆପ୍ ଦ୍ୱାରା ଲୋକମାନେ ନିଜ ଘର ନିକଟରେ ଥିବା ସଉଦା ଦୋକାନ, ଔଷଧ ଦୋକାନ, ରେଷ୍ଟୁରାଣ୍ଟ ଦେଖିପାରିବେ। ସେମାନେ ସେମାନଙ୍କ ପସନ୍ଦିତ ସାମଗ୍ରୀ ଅର୍ଡର ଦେଲେ ଏହା ପ୍ରସ୍ତୁତ ହେବା ପରେ ଲୋକଙ୍କ ମୋବାଇଲକୁ ମେସେଜ ପଳାଇ ଆସିବ। ଅଧିକ ସଫଳ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ କେବଳ ବ୍ୟବସାୟୀ ଓ ଦୋକାନୀମାନଙ୍କୁ ଏହି ଆପ୍ ଡାଉନଲୋଡ୍ କରିବାର ସୁବିଧା ମିଳିବ। ଏହାପରେ ସାଧାରଣ ଲୋକ ଡାଉନଲୋଡ୍ କରିପାରିବେ। ଏବଂ ସହରରେ ଗଡୁନି ଗାଡ଼ି, ତଥାପି ପାରଦ ଡେଇଁଲାଣି 40 ଡିଗ୍ରୀ। ଲକଡାଉନ ପାଇଁ ଗାଡ଼ି ମଟର ଚାଲୁନି, ଶିଳ୍ପାନୁଷ୍ଠାନ ବି ବନ୍ଦ। ତାପରେ ବି ଏପ୍ରିଲ ଅଧାରେ ରାଜଧାନୀରେ ଅସମ୍ଭାଳ ହେଲାଣି ଗ୍ରୀଷ୍ମ ପ୍ରବାହ। ସପ୍ତାହେ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସକାଳ 10ଟା ହେବା କ୍ଷଣି ନିଆଁ ବର୍ଷିବା ଭଳି ଟାଣ ଖରା ହେଉଛି ଏବଂ ମଧ୍ୟାହ୍ନ ସମୟରେ ସ୍ଥିତି ଆହୁରି ବିଗିଡ଼ି ଯାଉଛି। ଲୋକେ ଘରୁ ବାହାରୁ ନଥିଲେ ମଧ୍ୟ ଟାଣ ଖରାରେ ଘର ଭିତରେ ତାତିରେ ଆଉଟୁପାଉଟୁ ହେଉଛନ୍ତି। ଆଉ ଯେଉଁମାନେ ଲକଡାଉନ ସମୟରେ ବାହାରେ ବୁଲି ଜରୁରୀ କାମ କରୁଛନ୍ତି, ସେମାନଙ୍କ କଥା ନ କହିବା ଭଲ। ସକାଳ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ତତଲା ପବନରେ ଦେହମୁଣ୍ଡ ସିଝି ଯାଉଛି। ଯଦି ଦେଖାଯାଏ, ପଣା ସଂକ୍ରାନ୍ତି ଦିନଠାରୁ ସହରରେ ତାପମାତ୍ରା ବହୁ ପରିମାଣରେ ବଢ଼ିଛି। ଗାଡ଼ି ମଟର ଓ ଶିଳ୍ପ ସଂସ୍ଥା ଚାଲୁନଥିଲେ ବି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ଯଦି ଏହି ସମୟରେ ଗାଡ଼ି ଓ ଶିଳ୍ପ ସଂସ୍ଥା ଚାଲିଥାନ୍ତା, ତେବେ ତାପମାତ୍ରା 45 ଡିଗ୍ରୀରେ ପହଞ୍ଚିଥାନ୍ତା ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ବିଗତ କିଛି ବର୍ଷ ହେଲା ଦେଖିବାକୁ ମିଳିଛି ଯେ ଏପ୍ରିଲ ମାସରେ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରୁଥିଲା। ତେବେ ଏଥର ଏପ୍ରିଲ 16 ସୁଦ୍ଧା ସହର ତାପମାତ୍ରା ମାତ୍ର ଗୋଟିଏ ଥର 40 ଡିଗ୍ରୀ ଉପରକୁ ଯାଇଛି। ନହେଲେ ଗତ 10 ଦିନ ହେଲା ଅନେକ ଥର 39 ଡିଗ୍ରୀ ଥିଲା। ଆସନ୍ତା 5 ଦିନ ପାଇଁ ସହର ତାପମାତ୍ରା ଅପରିବର୍ତ୍ତିତ ରହିବ। 1-2 ଡିଗ୍ରୀ ଏପାଖ ସେପାଖ ହୋଇପାରେ।
ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, 1948ରେ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ରାଜଧାନୀର ସ୍ଥିତି ଯାହା ଥିଲା, ଏବେ ବହୁ ପରିମାଣରେ ବୃଦ୍ଧି ପାଇଛି। ସହର ବଢ଼ିବା ସହ ଗାଡ଼ି ସଂଖ୍ୟା ବି ବଢ଼ି ଚାଲିଛି। ଏହା ସହର ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ। ଯଦି ଦେଖାଯାଏ, 2004ରେ ଭୁବନେଶ୍ୱରରେ 3,70,000 ଗାଡ଼ି ଥିଲା, ଏବେ ଏହି ସଂଖ୍ୟା 12 ଲକ୍ଷ ଟପିଲାଣି। 2004ରେ 3 ଲକ୍ଷ ଲୋକ ବାଇକ୍ ଚଳାଉଥିବା ବେଳେ ଏବେ ଏହି ସଂଖ୍ୟା 10 ଲକ୍ଷରେ ପହଞ୍ଚିଲାଣି, ଯେଉଁଥିପାଇଁ ଗତ କିଛି ବର୍ଷ ହେଲା ଗ୍ରୀଷ୍ମ ଦିନେ ତାପମାତ୍ରା 45 ଡିଗ୍ରୀ ଡେଇଁ ଯାଉଛି। ତେବେ ଗତ ଏକ ମାସ ହେଲା ଲକଡାଉନ ହେବା ଦ୍ୱାରା ଗାଡ଼ି ଚଳାଚଳ କମିଛି, ଶିଳ୍ପ ସଂସ୍ଥା ବି ବନ୍ଦ ରହିଛି। ତେଣୁ ତାପମାତ୍ରା 3ରୁ 4 ଡିଗ୍ରୀ କମ୍ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସହରାଞ୍ଚଳ ବୃଦ୍ଧି, କୋଠାଘର ସଂଖ୍ୟା ବଢ଼ିବା, ସହରରେ ଜଳାଶୟ କମିବା ଯୋଗୁଁ ତାପମାତ୍ରା ଅଧିକ ରହିବା ସହ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି। ଏଥିସହ ସହରରେ ନିର୍ମାଣ କରାଯାଇଥିବା କୋଠାଗୁଡ଼ିକ ପ୍ଲାନିଂରେ ହେଉନଥିବାରୁ ବଙ୍ଗୋପସାଗରୀୟ ପବନ ଭୁବନେଶ୍ୱରକୁ ଆସିପାରୁନି। ଲକଡାଉନ ଯୋଗୁଁ ବହୁ ଲୋକ ଘର ଭିତରେ ରହୁଥିବାରୁ ଏସି, ଫ୍ରିଜ୍ ଆଦି ଚାଲୁଛି। ଫଳସ୍ୱରୂପ ତାପମାତ୍ରା କମୁନାହିଁ, ବରଂ ଅଧିକ ରହୁଛି। ଅର୍ବାନ ପ୍ଲାନର ପୀୟୁଷ ରଞ୍ଜନ ରାଉତଙ୍କ କହିବା ଅନୁଯାୟୀ, ଯଦି କିଛି ବର୍ଷର ତଥ୍ୟକୁ ଦେଖିବେ, ତେବେ ଏହି ସମୟରେ ଭୁବନେଶ୍ୱର ସହର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ଗାଡ଼ି ନ ଚାଲିବା, ଅଧିକାଂଶ ଶିଳ୍ପ ସଂସ୍ଥା ବନ୍ଦ ରହିବା ଦ୍ୱାରା ଏଥର 2ରୁ 3 ଡିଗ୍ରୀ କମ୍ ରହିଛି। ତେବେ କଂକ୍ରିଟ ଜଙ୍ଗଲ ସୃଷ୍ଟି, ସବୁଜିମା ନଷ୍ଟ ହେବାର ପ୍ରଭାବ ଜାରି ରହିଛି। ପରିମାଣ ସ୍ୱରୂପ ତାପମାତ୍ରା ଏବେ ବି 40 ଡିଗ୍ରୀ ଉପରେ ରହିଛି। ସହରରେ ଥିବା ଅନେକ ଜଳାଶୟ ଇତିମଧ୍ୟରେ ପୋତି ହୋଇଗଲାଣି। ଲୋକେ ଏବେ ମୁଖ୍ୟତଃ ଘରେ ରହୁଥିବାରୁ 24 ଘଣ୍ଟାରୁ 15 ଘଣ୍ଟା ଏସି ଚଲାଉଛନ୍ତି। ଏମିତିକି ଗତବର୍ଷ ଫନି ବାତ୍ୟାରେ ଭାଙ୍ଗିଥିବା ସବୁଜିମା ଏପର୍ଯ୍ୟନ୍ତ ଫେରିନି, ଯେଉଁଥିପାଇଁ ପ୍ରବଳ ତାତି ଅନୁଭୂତ ହେଉଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।